ପିପିଲି ଗସ୍ତ ସମୟରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଓ ରାଜ୍ୟ ସଭାପତି ସମୀର ମହାନ୍ତି ଫନି ସହାୟତା ପ୍ରସଙ୍ଗରେ ଦେଇଥିବା ବୟାନ ଉପରେ ଜବାବ ରଖିଛି ବିଜେଡି। ପିପିଲିରେ ବିଜେପି ଜିତିଲେ 15 ଦିନରେ ସମସ୍ତ ସମସ୍ୟାର ସମାଧାନ କରିବ ବୋଲି କହିଥିଲେ ବିଜେପି ରାଜ୍ୟ ସଭାପତି। ଯାହାର ଜବାବ ରଖିବା ସହ ଫନି ସହାୟତା ନେଇ କେନ୍ଦ୍ର ଅବହେଳାର ପୋଲ ଖୋଲିଛନ୍ତି ବିଧାୟକ ଉମାକାନ୍ତ ସାମନ୍ତରାୟ। କହିଛନ୍ତି, ଫନି ସହାୟତା ଦେବା ପାଇଁ ପିପିଲି ଓ ଡେଲାଙ୍ଗରେ ସରକାରୀ ସ୍ତରରେ ସମସ୍ତ ପ୍ରକ୍ରିୟା ସାରିଛନ୍ତି ରାଜ୍ୟ ସରକାର। ସେପଟେ ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ମଧ୍ୟ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ପୁରୀ ଜିଲ୍ଲାରେ ବିଜେପିର 2 ଜଣ ବିଧାୟକ ଥିବାବେଳେ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ରୁଦ୍ର। ତେଇଶପୁରରେ ଦଳୀୟ କର୍ମୀଙ୍କୁ ନେଇ ଆୟୋଜିତ ବୈଠକରେ କେନ୍ଦ୍ରର ଅବହେଳା ନେଇ ଉଠାଇଛନ୍ତି ପ୍ରଶ୍ନ।
କଥା ଆଜି ସେ କହୁଛନ୍ତି ଯେ 15 ଦିନ ଭିତରେ ଘର ଦେବା ପାଇଁ। ମୁଁ ତାଙ୍କୁ ପ୍ରଶ୍ନ କରୁଛି, ଫନି ହେବାର 2 ବର୍ଷ ଅତିକ୍ରମ ହେଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ପାଞ୍ଚ ପାଞ୍ଚ ଥର ଚିଠି ଲେଖିଛନ୍ତି। ୟା ପରେ ମଧ୍ୟ ବି ଗୋଟିଏ ବି ଫନି ଘର ଆସିଲା ନାହିଁ। ପ୍ରଧାନମନ୍ତ୍ରୀଙ୍କ କଥା ଆଜିର ଦିନରେ ପାଣିର ଗାର ସଙ୍ଗେ ସମାନ ହେଇଛି।
ତାଙ୍କର ତ ଦୁଇ ଦୁଇଟା ଏମଏଲଏ ଅଛନ୍ତି ପୁରୀ ଡିଷ୍ଟ୍ରିକ୍ଟରେ, ସେଠି ବୋଧେ ଫନିର ଘର ମିଳିଯାଇଛି, ଆବାସର ଘର ମିଳିଯାଇଛି ବୋଧେ। ଖାଲି ଗୋଟେ ବଡ଼ ବଡ଼ କଥା, ଆକାଉଣ୍ଟକୁ 15 ଲକ୍ଷ ଆସିବ, ବର୍ଷକୁ 2 କୋଟି ଚାକିରି ଦବୁ, ଗ୍ୟାସ୍ ରେଟ୍ କମେଇବୁ, ପେଟ୍ରୋଲ ଡିଜେଲ ରେଟ୍ କମେଇବୁ। କ'ଣ କରିଛନ୍ତି ଆପଣମାନେ ଜାଣିଛନ୍ତି, ଡାଲି ରେଟ୍ କେତେ ଆପଣମାନେ ଜାଣିଛନ୍ତି। ଆଉ ସେଇ କଥା ଉପରେ ଆଲୋଚନା କରିବା ଠିକ୍ ହେବନି। ତାର ଜବାବ ଲୋକ ଦେବେ 3 ତାରିଖ। 3 ତାରିଖ ପାଇଁ ଅପେକ୍ଷା କରନ୍ତୁ।